ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାତ୍ୟା ହେବାର ନାହିଁ। ମିଡ଼ିଆ ମାନେ ତ ଯାହା ସବୁ ଡରେଇ ଦେଲେ, ଦୋକାନ ବଜାର ବନ୍ଦ କରିଦେଲେ। ବାତ୍ୟା ପବନ କିଛି ନାହିଁ, ଖାଲି ଅସରା କସରା ବର୍ଷା ହେଉଛି। ଆଉ ଦୋକାନ ବଜାର ବନ୍ଦ କରିଦେଇଥିଲି। ଆଉ ଲିଜାର ମୋର, ମୁଁ କହିଲି ଦୋକାନ ବନ୍ଦ ଅଛି, ଯିବା ଭାରି ମାର୍କେଟ ପଳେଇବା, କ'ଣ କିଣାକିଣି କରିବାର ଅଛି। ଆଉ ପୋରୁଆ ଅଷ୍ଟମୀ, ଭଣଜା ପୋରୁଆ ହେବ, ଆଉ ଡ୍ରେସ୍ ପତ୍ର କିଣାକିଣି ହେବାର ଅଛି। ଆଉ କହିଲି ଯିବା ଭାରି ବଜାରକୁ ପଳେଇବା। ତଥାପି ଦେଖ ବର୍ଷା ହେଉଛି, ବାହାରିଲା ବେଳକୁ ବର୍ଷା ହେଲା, ପୁଣି ବର୍ଷା ଛାଡ଼ି ଯାଇଛି, ଖରା ହେଉଛି, ବର୍ଷା ହେଉଛି। ଲିଜା ତାଙ୍କ ବାହାରି ଯାଇଛି। ଆଉ କ'ଣ କରିବୁ, ବର୍ଷା ହଉ ବରଂ ଯିବାକୁ ପଡ଼ିବ ଯାହାହେଲେ କିଣାକିଣି କରିବାକୁ। ଆଉ ଯାଉଛି ବଜାର ଯିବୁ, କଟକ ଯାଉଛୁ। ଆଉ ଷ୍ଟାଣ୍ଡ ଫାଣ୍ଡ ଖୋଲି ଦେଇଛି, ଗାଡ଼ି ଷ୍ଟାଣ୍ଡ ଫାଣ୍ଡ ଖୋଲି ଦେଇଛି, ଲୁନା ନେଇକି ଯିବୁ। ଗାଡ଼ି ଗୋଟେ ନାହିଁ ଆମର ତ, ବଡ଼ ଗାଡ଼ି ନାହିଁ। ଯେତେବେଳେ ଯାଉ ଅଟୋ ଫଟୋରେ ଯାଉ, ବସରେ ଯାଉ। ଆଉ ବର୍ତ୍ତମାନ ଯାଉଛୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖୁଥିବେ ବର୍ଷା ପାଣି କାଦୁଅରେ କେମିତି ହେଉଛି। ମାନେ ମିଡ଼ିଆ ବାଲାଙ୍କର ତ କିଛି କାମ ନାହିଁ, ମାନେ 6କୁ 9, 9କୁ 6 ଏମିତି କରିକି ସବୁ ଯାହାକି ଲୋକମାନଙ୍କୁ ଡରେଇଛନ୍ତି। ମୁଁ ତ କାଲି ବେପାରକୁ ଯାଇଥିଲି ଯେ ବର୍ଷା ଅସରକୁ ଅସରା ହେଲା, ମୁଁ ଆଜି ବନ୍ଦ କରିବି ଡରରେ, କାରଣ ମେଘ ପବନ କଥା। ତାପରେ ଫୁଟପାଥ ଦୋକାନ ଅଛି, କେଉଁଠି ଘର ତ ନୁହେଁ ସେଠି ଯେ ଆମେ ସ୍ଥାୟୀ ହେଇକି ରହିଯିବା, ଫୁଟପାଥ ଦୋକାନ। ସେଥିପାଇଁ ଆଜି ବେପାର ବନ୍ଦ କରିଦେଲି। ମୁଁ ଶୋଇଥିଲି, ବର୍ତ୍ତମାନ ଉଠିଲି, 1 ବାଜିଲାଣି। ଆଉ ବର୍ଷା ତ ଛାଡ଼ୁନି। କହିଲେ ଆଜି ତ ଦୋକାନ ବନ୍ଦ ଅଛି, ପୁଣି ଦୋକାନ ବନ୍ଦ କରିକି ଯିବ। ଆଉ ଗୋଟେ କାମ କର, ଯାହା ଚାଲ ଦେଖିବା କ'ଣ କିଣାକିଣି କରିଦେଇକି ଆସିବା। ଆଉ ସକାଳୁ ତ ଦୁଇଥର ବାହାରିଲୁଣି, ଦୁଇଥର ଯାକ ବର୍ଷା ହେଉଛି। ପୁଣି ତଥାପି ଆକାଶରେ ସେମିତି ବର୍ଷା ହେଇଛି, ଉଠିକି ଆଇଲାଣି ସବୁ। ଯାହା ହେବ ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବଜାର ଭିତରେ ପଶୁ ପଶୁକା ବର୍ଷା ଆରମ୍ଭ ହେଇଗଲା। ହାଇକୋର୍ଟରୁ ଟିକେ ଆଗରୁ ଆସୁଛି, ବର୍ଷା ଆରମ୍ଭ ହେଇଗଲା। ଆଉ ବଜାରରେ କେଉଁଠି ଛିଡ଼ା ହେଇ ପଡ଼ିବ, ଗୋଟେ ବସ୍ ଷ୍ଟାଣ୍ଡରେ ଆସି ଛିଡ଼ା ହେଇ ପଡ଼ୁଛୁ ଆମେ। ବସି ପଡୁଛୁ, ଦେଖନ୍ତୁ ବର୍ଷା ପୁରା ଲାଗିଗଲାଣି। ବର୍ଷା ଲାଗି ବର୍ଷା ଆରମ୍ଭ ହେଇଗଲା। ଆଉ କେଉଁଠି ସୁବିଧା ହେବ ଛିଡ଼ା ହେବେ, ଛିଡ଼ା ହେଇପଡ଼ିବା। ହଁ, ଏ କେଉଁଠି କ'ଣ କରିବୁ, ବାଟରେ କେଉଁଠି ସୁବିଧା ନାହିଁ। ମୁଁ କହିଲି ନାଇଁ, ଏଠି ବସ୍ ଷ୍ଟାଣ୍ଡଟା ଅଛି, ଏଠି ଛିଡ଼ା ହେଇ ପଡ଼ିବ। ଡ୍ରେସ୍ ଦୋକାନ ବହୁତ ବାଟ ରହିଲାଣି, ପୁରା ଓଦା ହବ ନା କ'ଣ? କେଉଁ ବାଙ୍କ ବୁଲିଲ ମ? ହାଇକୋର୍ଟରେ ଆସିଲୁ, ହାଇକୋର୍ଟ ପଟେ ଆସିଲୁ, ମାନେ ଆସିଲୁ ରାମଚଣ୍ଡୀ ତ୍ରିଶୂଳିଆ, ତ୍ରିଶୂଳିଆ ଛକଠୁ ହାଇକୋର୍ଟ, ହାଇକୋର୍ଟ ଦେଇକି ଇଆଡ଼େ ଆସୁଛୁ। ବର୍ତ୍ତମାନ ଯିବୁ ନୂଆ ବଜାର। ହଁ,
ବର୍ଷା ଛାଡ଼ିଲା, ଗୁଣ୍ଡି ଝାଟୁଛି।
ଚାଲ ଆଗକୁ ନୂଆ ପଳେଇବା। ବର୍ଷା ଗୁଣ୍ଡି ଖାଉଛି, କହିଲା ପଳେଇବା ଟିକେ ଟିକେ। ବର୍ଷା ତୁହାକୁ ତୁହା ଆଉଛି, ତୁହାକୁ ତୁହା ଛାଡ଼ୁଛି, ଆଉ କ'ଣ କରିବୁ? ତୁହାକୁ ତୁହା ଆସିଲେ କ'ଣ ହବ? କ'ଣ ଖାଇବ? ଗୁପଚୁପ ଖାଇବ ନା ନାଇଁ? ସ୍ତ୍ରୀ ଲୋକଙ୍କ ଜାତି ହେଉଛି ଗୁପଚୁପ ଖାଇବା। ଆଉ ସ୍ତ୍ରୀ ଲୋକଙ୍କ ଜାତି ହେଲା ଗୁପଚୁପ ଖାଇବା, କ'ଣ ଖାଇବ? କ'ଣ ସାଙ୍ଗମାନେ, ଫାଇନାଲି ଆସିକି ଡ୍ରେସ୍ ଦୋକାନ ଆମେ ପହଞ୍ଚିଗଲୁ ଦୋଳମୁଣ୍ଡିକି। ଏଇ ଆଗେ ଛିଡ଼ା ହେଇଛନ୍ତି, ଯାଉନାହାନ୍ତି, କହୁଛନ୍ତି ତମେ ଆସ, ମୁଁ ଦୋକାନକୁ ଯିବି, କାହିଁକିନା ପଇସା ଦେବାକୁ ପଡ଼ିବ ତ। ଆଉ ଯାଉନା ଦୋକାନକୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଦୋଳମୁଣ୍ଡି ଟୁଙ୍କିରେ। ତମ ପାଇଁ ଲିଜା ନେବେ ଡ୍ରେସ୍। ଆସ ଆସ। ହଁ, ଭାଇ ନାହାନ୍ତି ନା କ'ଣ? ଆସ ଲିଜା, ଆଉ ଡ୍ରେସ୍ ପା ନେବାକୁ ଆସ। ଦେଖନ୍ତୁ, ବର୍ତ୍ତମାନ ମୋ ଭଣଜା ପାଇଁକା ଡ୍ରେସ୍ କିଣା ହେଉଛି। ଲିଜା, ବାଛ ବାଛ।
ବଡ଼ ଅଛି ବୋଧେ।
ହଁ, ବଡ଼ ହବ।
ଅଣ୍ଟା ଢିଲା ହବ।
ଅଣ୍ଟା ଢିଲା ହେଲେ ସେ ମାରିବ।
ପୁରା ମାରି ହବ। ପତଳା ପିଲା, ତମଠୁ ଆଉ ଟିକେ ପତଳା।
ପତଳା ପିଲା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଡ୍ରେସ୍ କିଣା ସରିଗଲା, ଭଣଜାର କିଣା ହେଇଗଲା, ପୁଅର କିଣା ହେଇଗଲା।
ଖରାପ ଲାଗିବ। ଆଜି ଆପଣ ଫେରିଗଲେ କାଲି ଆସିବ ଆମ ପରେ।
2 ହଳ ଡ୍ରେସ୍ ନେଲୁ।
ଏଇଟା ସେ କଥା, ପଇସାଟା ବଡ଼ କଥା ନା। ଅଲଗା କଷ୍ଟମର ହେଲେ ଆମେ କଣ ଏଇଠି ଦେବି, କିନ୍ତୁ ଚିହ୍ନା ଫିହ୍ନା କଷ୍ଟମର ଫିରେଇବିନି କେବେ।
ତମେ ଆସିକି ସବୁବେଳେ ଏଠୁ ନଉଛ।
ସେଇଟା ଆମେ ଏଇଟା ଆପଣ ଜାଣି ଯାଉଛୁ, ଫିରି ଯାଉଛୁ ଯେ ଏଇଟା ଆପଣ ଫିରେଇ ଦଉଛୁ।
ଫିରିଗଲା ଆମର କଣ ଏଇଟା ମୁଁ କହୁଛି।
ଭଲ ମାଲ ପିନ୍ଧିଲେ ଖରାପ ଦେଲେ ଆପଣ ଆସିବେ, ଦୋକାନ ବହୁତ ଦୋକାନ।
ଆମର ଚେନାଶୁନା କଷ୍ଟମର ଏଇ ସବୁ ମାର୍କେଟ ଭିତରେ।
ଫାଇନାଲି ଡ୍ରେସ୍ କିଣା ସରିଗଲା ଭଣଜାର ଆଉ ମୋ ପୁଅର। ତ ମାମୁଁ ପଇସା ଦେଇଦେଇଥିଲା, ମୁଁ କହିଲି ଏକାବେଳେ ନେଇଯିବା, ଆସୁଛୁ। ଚାଲ ଚଲ ଚାଲ। ହଁ, ଚାଲ ସେପଟକୁ ଦେଖିବା। ମୋ ଭାଣିଜୀ କାନ୍ଦୁଥିଲା, କହିଲା ମାମୁଁ ମୋ ପାଇଁ ଏ ବର୍ଷ ଡ୍ରେସ୍ ଆଣିବ। ଲିଜା ସେଇ କଥା କହୁଛି, କହୁଛି ଆଉ ଝିଅ ପାଇଁ ନେଇଯାଇଥାନ୍ତେ। ଆଉ ଚାଲ ଦେଖିବା, ଟୁଙ୍ଗି ଦେଖିବା କ'ଣ ଅଛି।
କହୁଛି ସବୁ ବର୍ଷ ତ, ମୁଁ କହିଲି ଯାଇଛନ୍ତି ଗୋଟେ ନେଇଯିବା ପଛେ।
ହଁ, ହଉ ଚାଲ।
200-300, 100-200 ଟଙ୍କାରେ।
100-200 ଟଙ୍କା, 200 ଟଙ୍କା ଡ୍ରେସ୍ ନେବ ଝିଅ ପାଇଁ।
ଶାଢ଼ୀ ଡିଜାଇନ
ଦେଖୁନ ଦେଖୁନ ଶାଢ଼ୀ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଶାଢ଼ୀ ଦୋକାନରେ ପହଞ୍ଚିଗଲୁ। ଲିଜା କହିଲେ 4-5 ଖଣ୍ଡ ଶାଢ଼ୀ ନେବାକୁ ଡେଲି ପିନ୍ଧାକୁ। ସେ ବର୍ତ୍ତମାନ ଏଇଟା ସୋରୁମ୍ରେ ପଶିକି ଶାଢ଼ୀ ଦେଖୁଛନ୍ତି। କହିଲେ ଗୋଟେ ଶାଢ଼ୀ ନେବେ ଆଉ 4-5 ଖଣ୍ଡ କଟନ୍ ଲୁଗା ନେବେ ଆଉ ଡେଲି ପିନ୍ଧା ପାଇଁ। ଆଉ ଆମେ ବର୍ତ୍ତମାନ ଶାଢ଼ୀ ଦୋକାନରେ ଆସିକି ପହଞ୍ଚିଛୁ। ଝିଅର ଡ୍ରେସ୍ ନେଇ ଆଇଲୁ। ବର୍ଷା ହେଉଥିଲା ବାହାରେ, ସେଥିପାଇଁ ଭିଡ଼ିଓଟା ଆସିପାରିଲାନି। ଦେଖିବେ ଡ୍ରେସ୍ଟା ଦେଖିବେ। ଆଉ ଆମ ଆଈ ଦଶକୁ ଏଇଠି ଲୁଗା ନେଇଥିଲୁ। ଆଈ ଦଶକୁ ହଁ, ଲୁଗା, ଲୁଙ୍ଗି, ଗାମୁଛା ସବୁ ନେଇଥିବ।
କେମିତିଆ ଲୁଗା ଦେଖଉନ ନେବା।
କଣ 10 ପିସିଆ ଲୁଗା ନେବ?
ସେ ନେଇଥିଲେ ଦେଖିକି କହିବେ।
ଏ 250 ଟଙ୍କିଆ ଲୁଗା ନେଇଥିଲା। ସେ ସବୁ କିଣିଦେବ। ଦେଖନ୍ତୁ, ଏବେ ବର୍ତ୍ତମାନ ଶାଢ଼ୀ ଦୋକାନରେ ପଡ଼ିଛୁ।
କଣ ଇଏ ସୋଲ ଭଳିଆ ନା, ସେଥିରେ କିଛି ନାହିଁ।
ନାହିଁ ତ ଅଧିକା ଦାମ, ଆଉ ଯୋଉଟା ନଥିବ ସେଇଟା ଅଧିକା ଦାମ।
ହୁଁ, ହଁ, ସେ ମୋଟା ବାଲା କହୁଛି ପିନ୍ଧିବାକୁ, ଡେଲି ପିନ୍ଧିବାକୁ। ହଁ, ଯୋଉଟା ଆଣୁଛୁ, ହଁ ହବ।
ହେଇଗଲା, ଇଏ ହେଇଗଲା।
ନା, ମୁଁ ଆଉ ଗୋଟେ ନେବି।
ଆଉ ତା ତଳୁ ଦେଖ।
ନା, ମୁଁ ଏଗୁଡ଼ା ନେବିନି।
ଏଗୁଡ଼ା ହିଟ୍ ଜିନିଷ ନା ନାଇଁ?
ଧଳା ଗୁଡ଼ାକ, ଧଳା ସବୁଥିରେ ରହୁଛି।
ଆଖୁ କିଆରେ ପଶି ଯାଇଛି ଆଜି ଲିଜା ଆଉ।
ହଁ, ମୁଁ ସେଇଆ କରି ନାହିଁ ମୁଁ।
ଆଖୁ କିଆରେ ତ ପଡ଼ିଛି ଆଉ।
ଘରକୁ ଗୁଡ଼ିଆ ଧନ୍ଦା।
ଏଇଟା ପୁଣି କାହିଁକି ପୁରଉଛ?
ହାତୀ ହାତୀ ପାଗଳ ହେଲାଣି, ବଡ଼ ଡାଳ ଭାଙ୍ଗିବ।
ଏଇଟା ତ ତମେ ନେଲ।
ହଁ, ଯାହା କହିଲ।
ସେଥିରୁ ଗୋଟେ ନିଅ।
ଦେଖ ଦିଦି, କଣ କହୁଛନ୍ତି?
ପକେଇଲାଣି ଏଠି ବସିଲେ ବାଇଆ କରିଦେବେ ମଉସା।
ବାଇଆ କାହିଁ ହଉଛ ବା ତମେ?
ମୁଁ ଆସିନି ଜମା।
ସେ ଗୋଦାମକୁ ଆସିନି ତ ଆମେ ବରଂ 4-5 ଥର।
ସିଏ ତାଙ୍କର ଆସନ୍ତି।
ମୁଁ ସଦାବେଳେ ଆସିନି।
ତମେ ଆସି ନେଇଥିଲ।
ସିଏ ଆସନ୍ତି।
ହୁଁ।
ସେ
ମାମୁଁ, ମଉସା ସବୁ ଆସନ୍ତି।
ୟାକୁ ଆଜି ଆଣିଛ, ଇଏ ଆଜି ପାଗଳ।
ସିଏ ଆଜି କହିଲେ ମୁଁ ନିଜେ ଟିକେ ଯିବି ସୋରୁମକୁ।
ହଁ।
ହଁ।
ହାତୀ ପାଗଳ ହେଇଛି ଆଉ।
ଛୁଆଙ୍କ ଡ୍ରେସ୍ ପତ୍ର କିଣିଲୁ ଆଉ କହିଲେ ମୁଁ ନିଜେ ଯିବି ଟିକେ। ମୁଁ କହିଲି ଚାଲ ବୁଲିକି ଆସିବ ଭାରି।
ଅଜା, ହାତୀ ପାଗଳ ମାନେ ବଡ଼ ଡାଳ ଆଜି ଭାଙ୍ଗିବ।
ତିନିଟା ହେଲା। ତିନିଟା ହେଲା।
ଆଉ ତୁ ଦେଖୁନୁ।
नहीं, भेड़ मजिस्ट्रेट है बरगढ़ में। पड़ी हुई क्या लेक्चरर है दोनों बहन?
पढ़ी लिखी
हाँ, दोनों बहन पढ़ी है।
भाई भाई को भी।
ଶାଢ଼ୀ କିଣାକିଣି ସରିଗଲା। ଆଉ କ'ଣ ଦେଖିଲନି ତମେ ତ? ଆଖୁ କିଆରେ ପଶିଲା ଭଳିଆ ନୁହଁ ଆମର ସେ।
ହଁ, ଜିନିଷଟା ତ ଦେଖା ଦେଖି ଜିନିଷ ଆଖୁ କିଆରି କଣ ଅଛି?
ନାଇଁ, ଦେଖ କୋଉଟା କ'ଣ। ଆରେ ବେପାର ତ 8-10 ଖଣ୍ଡ ନେଇକି ଯାଉଛନ୍ତି, ଏଠି ଗୋଦାମରେ ପଇସା।
ଯା ଫଟୋ ଦେଖା ତ।
ଶାଢ଼ୀ ଫାଢ଼ୀ କିଣାକିଣି ସରିଗଲା।
ଆଉ ଖାଇବି।
ନା।
ଖାଇବି।
ଖାଇବୁ ଆଉ କଣ ଖାଇବାଟା ବାକି ଅଛି। କ'ଣ ଖାଇବ? ଏଇଟା ପିଠାପୁରୀ ଗୋଟେ ଆମେ ବସିଛୁ ପିଠାପୁରୀ ଭିତରେ। ବର୍ଷା ହେଉଛି ନା କ'ଣ? ଆମ ହିରୋ ହୋଣ୍ଡା ଦେଖନ୍ତୁ, ହିରୋ ହୋଣ୍ଡା ଛିଡ଼ା ହେଇଛି। ଏଗୁଡ଼ା ବାହାରିବ।
ବାକି କିଛି
ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ପିଠାପୁର ରୋଡ଼, ପିଠାପୁର ଭିତରେ ଅଛୁ। ଆଉ ଟିକେ ଆଗକୁ ଦିଅ, ଗାଡ଼ିଟା ବାହାର କରିଦିଅ।
ଠିକ ଅଛି ଆଉ।
ହୁଁ, ସଜାଡ଼ି ପୁରା ବେଗରେ ବେଗ ନେଲାଣି।
ବେଗ କିନ୍ତୁ ପଇସା ହେଇନି।
ହଁ।
ବେଗ ପଇସା ହେଇନି।
ଆଇଲେ ଆଉ ଦି ଚାରି ଖଣ୍ଡ ନେଇଯିବ।
କେଉଁଠି ସିଏ? ସେ କାଇଁ ଫୋନ୍ କରୁଛି? ପାନ ଦୋକାନ, ପାନ ଦୋକାନ ସେଇଟା।
ହଁ, ଏଇଟା ହେଲା।
ଭିଡ଼ିଓ ଅନ୍ ଅଛି।
ହଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ମାଲଗୋଦାମ ଭିତରେ ପଇଛୁ। ଦେଖନ୍ତୁ, ମାଲଗୋଦାମ ଭିତରେ ପଶିଯାଇଛୁ। ସଉଦା ଦୋକାନ, ସଉଦା କିଛି ଆସିବାର ଅଛି। ପ୍ରବଳ ଜାମ୍ ରାସ୍ତା, ଯାଇ ହେଉନି ଆଗକୁ। ଟ୍ରକ୍ଟା ଆଗରେ ରହିଯାଇଛି, ଯାଇ ହେଉନି। ହେଲା, ଦେଖନ୍ତୁ, ବର୍ତ୍ତମାନ ଅନ୍ଧାର ହେଇଗଲାଣି। ଲିଜା ବି ବସିଛି ମୋ ସାଙ୍ଗରେ। ଅନ୍ଧାର ବୁଲାବୁଲି କ'ଣ କରୁଛ?
ତମେ କ'ଣ ଖାଇବାକୁ ଦବ ମତେ?
ହଁ।
କ'ଣ ଖାଇବାକୁ ଦବ?
କ'ଣ ଖାଇବ? ଚା ଟିକେ ପିଇ ଦେବା ଯିବ। ଆଉ କ'ଣ ଖାଇବ? ଘର କାମ ସବୁ ହେଉଛି, ଦହିବରା ହେଉଛି, ବରା ହେଉଛି, ଇଟିଲି ହେଉଛି, ଚା ଟିକେ ଖାଇଦେବ।
ସନ୍ଧ୍ୟା ହେଲାଣି, କ'ଣ ଖାଇବାକୁ ଦବାରେ ନାହିଁ। ଶୁଖିଲାରେ ଖାଲି ଗାଡ଼ିରେ ଧରିକି ବୁଲଉଛ, ଆଉ କିଛି ନୁହଁ। ହଁ, ମୋର ଖାଲି ଏଇଟା ସରେଇଦେଲା, ମୋର ସେଇଟା ସରେଇଦେଲା।
ହଁ, ଗାଡ଼ି ଜାମ୍, ବାଟରେ ଯାଇ ହେଉନି। ଆଉ କ'ଣ ଖାଇବି?
ସେଇଟା ଡ୍ରାଇଭର ଜାଣିଥିବ କେମିତି ଚଲେଇବ ନା।
ମାନେ ଜାମ୍ ଦେଖୁ, କେତେ ଜାମ୍, କେମିତି ଯିବୁ ତୁ ମଣିଷ?
ହୁଁ।
କେତେ ଅବିକତା ଏତିକି ଯାଉନି, ଆଇଲା ବେଳକୁ ସଉଦା କରିକି ଆଇଲା ବେଳକୁ ଡେରି ହେଇଯାଏ।
ହଉ।
ସରିଲା, ସରିଲା। ଦେଖନ୍ତୁ, ବର୍ତ୍ତମାନ ମାଲଗୋଦାମ ଭିତରେ ଅଛୁ। ଯେ ତାଙ୍କର କ'ଣ ପାମ୍ପଡ଼ ହେରିକା କିଣାକିଣି କରୁଛନ୍ତି ଆଉ ଘର ପାଇଁ ସୋୟାବିନ୍ ବଡ଼ି ଫଡ଼ି ଆଣୁଛନ୍ତି। ମାର୍କେଟିଂ ସରିନି, ମାର୍କେଟିଂ ଆହୁରି ବାକି ଅଛି। ସଉଦାପତ୍ର କିଣାକିଣି ହେଉଛି। ଅନ୍ଧାର ହେଇଗଲାଣି ଦେଖନ୍ତୁ। ଏ ତାଙ୍କର ସଉଦା କିଣିବାରେ ବ୍ୟସ୍ତ। ହାତୀ ଗଡ଼ିବ ଜାଣିଲ। ବୁଲେଇଦା ପଳେଇବା। ଆହୁରି ଅଛି, ଛୁଆଙ୍କର ବ୍ୟାଗ୍ ଫ୍ୟାଗ୍ ନେବାର ଅଛି। ଶାଢ଼ୀ ଫାଢ଼ୀ ସବୁ କିଣାକିଣି ହେଲା, ବ୍ୟାଗ୍ ସବୁ ଅଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି, ଝିପି ଝିପି ବର୍ଷା ଲାଗି। ହଁ, ଆହୁରି କ'ଣ ନେବାର ଅଛି?
ନଳି ପାମ୍ପଡ଼ ନେଲି ଅଧ କିଲେ, କଏନ୍ ପାମ୍ପଡ଼ ନେଲି ଅଧ କିଲେ।
ହୁଁ, ସବୁ ନେଇଯିବ। ମା ପୁଅଙ୍କୁ ଯଦି ଭେଟିବ ସବୁ ନେଇଯିବି। ହଁ, ନେଇକି ଆସ, ଆସ। ଅନ୍ଧାର କରିଦେଲାଣି, ବର୍ଷା ବି ଝିପି ଝିପି ହେଉଛି। ଲୋକ ଦେଖନ୍ତୁ, ପାଣି କାଦୁଅ ପୁଚୁ ପୁଚୁ ହେଉଥିବ। ତେଣୁ ଛତ୍ର ବଜାର ପନିପରିବା କିଣିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କଟକ ମେନ୍ ରୋଡ଼ରେ ଯାଉଛୁ। ରାତି ହେଇଗଲାଣି ପ୍ରବଳ। ପିଲାମାନେ ସବୁ ଘରକୁ ଛାଡ଼ି ଦେଇକି ଆମେ ଆସିଥିଲୁ। ଆଉ ବଡ଼ ପୁଅ ଯାଇଥିବ ଟ୍ୟୁସନ୍, ସାନ ପୁଅ ରହିଥିବ ଆମର ଇଏ କରିକି, ଆଉ ବୋଉ ଘରେ ଥିବେ। ଘରେ ବର୍ତ୍ତମାନ କେହି ନାହାନ୍ତି। ଆମେ ତ ଏକୁଟିଆ ତ ଯାଉଛୁ ବଜାର ଉପରେ। ବଜ୍ରବାଟି ରୋଡ଼ରୁ ଦୋଳମୁଣ୍ଡେଇ ରୋଡ଼ରେ ଯାଉଛି। ଏଗୁଡ଼ା ହେଉଛି ବଜ୍ରବାଟି ରୋଡ଼ରୁ ଦୋଳମୁଣ୍ଡେଇକି ଯିବାକୁ ରାସ୍ତା। ମୁଁ ଯାଉଛି ଲେଫ୍ଟ ସାଇଡ଼୍ରେ। ଆଉ ଯିବୁ, ଗୋଟେ ବ୍ୟାଗ୍ କିଣିବାର ଅଛି କେଉଁଠି ବାଟରେ। ବ୍ୟାଗ୍ ଦେଖିଲେ ପୁଅ ପାଇଁ ବ୍ୟାଗ୍ ନେବୁ, ସ୍କୁଲ ବ୍ୟାଗ୍ ଗୋଟେ। ଏଠି ଗୋଟେ ବ୍ୟାଗ୍ କିଣା ହେଉଛି। ବଡ଼ ପୁଅ ଅଶ୍ୱିନୀର ବ୍ୟାଗ୍ ନଥିଲା, ବ୍ୟାଗ୍ ଗୋଟେ କିଣା ହେଉଛି। ରୋଡ଼ ସାଇଡ଼୍ରେ ନେଉଛି ବ୍ୟାଗ୍। ସୋରୁମ୍ରେ 1000-1200 ନେବ, ଫୁଟପାଥରେ ନେବା କଥା। ସଇଲା। ଏ ତାଙ୍କର ଆଉ ଗୋଟେ ବ୍ୟାଗ୍ରେ ପୁରେଇବେ। ଆଉ ଆଉ ଗୋଟେ ବ୍ୟାଗରେ ପୁରେଇ ରଖ ଟଙ୍କା ଏବେ। ଏଇ ଦେଖିପାରୁଥିବେ, ଏଇଟା ହେଉଛି ବାଦାମବାଡ଼ିକି ରାସ୍ତା। ଏଇଟା ବାଦାମବାଡ଼ିକି ରାସ୍ତା। ଏପଟେ ମୁଁ ବୁଲିଗଲି, ଦୋଳମୁଣ୍ଡି ଟପି ଆଇଲିଣି। ଏଠି ଏମ୍ ବଜାର। ହଁ, 100 ଟଙ୍କା ନା, 100 ଟଙ୍କା ନାହିଁ, 40 50।
10 ଟଙ୍କା ହବ ନା ସେ 250 ଟଙ୍କା।
ଏଇଟା ଏମ୍ ବଜାର ମାର୍କେଟ ସୋରୁମ୍ଟା। ଏଠି ଇଆଡ଼କୁ ରହିଛି ଦୋଳମୁଣ୍ଡି ଏପଟକୁ।
4000 ଟଙ୍କା ଗୋଲ ହେଇଗଲା। 4000 ଟଙ୍କା ଆଣିଥିଲି, ତମକୁ ଦେଇଥିଲି 3000।
ମୋତେ?
ମୁଁ ରଖିଥିଲି 1000 ଟଙ୍କା, ତମ ପଇସା 1000 ଟଙ୍କା, ତ 2000 ଟଙ୍କା ଦେଇନଥିଲି।
ହଁ, 4000 ଟଙ୍କା ତାର ଗୋଲ ହେଇଗଲା। ଆଇଛି ମାର୍କେଟ ବୁଲିବାକୁ।
ତମେ ନେଇକି ଆସିବ ଦବ ନା ମୁଁ ଦେବି? ସେଇଥିପାଇଁ ତମ ସାଙ୍ଗେ ଜମା ଆସେନି।
କ'ଣ ଖାଇଦେବୁ?
5 ଟଙ୍କିଆ କେକ୍ କିଣିଦେବି।
ତୁ ଖାଇବୁ ନା? ଆସୁନୁ, ସୁଇଚ୍ ଷ୍ଟଲ୍ ଏଠି ଦେଖୁନୁ, କ'ଣ ସୁଇଚ୍ ଷ୍ଟଲ୍ ଏଠି।
ଦରକାର ନାହିଁ।
ବଢ଼ିଆ କେକ୍ ଫେକ୍ ହେଇଛି, ଖାଉନୁ।
ନା, ଖାଇସାରିଲା ପରେ ପଇସାଟା ଦେଇଦେବେ। ମୁଁ କୋଉଠୁ ଆଣିବି?
କେକ୍ ଫେକ୍, ବଢ଼ିଆ କେକ୍ ଫେକ୍ ହେଇଛି, ଖାଇଛୁ। ହଉ।
କିଏ ଆଉ?
ଜମା କାମ ସରୁନି ଲିଜାର, ଜମା କାମ ସରୁନି। ଏବେ ଚୁଡ଼ି ଦେଖ, ବାଦାମବାଡ଼ି ଛକକୁ ଆସିଲି ଆଉ ରାତି 7ଟା ବାଜିଲାଣି। ଏଠି କହିଲା ଚୁଡ଼ି କିଣା କିଣି କରିବି ଦିଟା, 50 ଟଙ୍କିଆ ଚୁଡ଼ି, ଗ୍ୟାରେଣ୍ଟି ବାଲା। ଏବେ ଚୁଡ଼ି କିଣା କିଣି ଆସିକି ଗଲାଣି। ଦେଖ ଏଇଟା, ଏବେ ଚୁଡ଼ି କିଣା କିଣି ଗୋଟେ ବସିକି କ'ଣ କରିବୁ? ଯୁଆଡ଼େ ଗଲେ ଖାଲି କହୁଛି କିଣିବି, ଆଉ କିଛି ନାହିଁ। ଯୁଆଡ଼େ ଗଲେ ଖାଲି କିଣିବ। ଆସି ବାଦାମବାଡ଼ି ଛକରେ ବସିକି ଚୁଡ଼ି କିଣିବାକୁ କହୁଛି। ଯୁଆଡ଼େ ଗଲା ଖାଲି କହୁଛି କିଣାକିଣି କରିବି, ଆଉ କିଛି ନାହିଁ। ଦେଖୁଛନ୍ତି ଲିଜା?
କଣ କହୁଛ?
କହିଲା।
ତମେ ପଳାଅ, ମୁଁ ବସରେ ପଳେଇବି।
ହଁ, ସେ କହିଲା ପଳା, ମୁଁ ବସରେ ପଳେଇବି। ଏବେ ଆଗରେ ହେଉଛି ଟ୍ରାଫିକ୍ ଛକଟା ବାଦାମବାଡ଼ିର। ଦେଖନ୍ତୁ କେତେ ସାରା ଲାଇଟ୍। ବର୍ଷା ଟିକେ ଏବେ ଛାଡ଼ି ଯାଇଛି। ଏଠି କଦଳୀ ଫଦଳୀ ସବୁ, ବ୍ୟାଗ୍ ଫ୍ୟାଗ୍ ସବୁ। ଆଜି ଗାଡ଼ି ଲୋଡ଼ କରିସାରିଲାଣି। ଦେଖନ୍ତୁ, ଗାଡ଼ି ସବୁ ଲୋଡ଼ କରିସାରିଲାଣି। ଯାହା ପାଇଲା ତା ମନ ଇଚ୍ଛା କିଣିଲା। ଏଟା କାମ କ'ଣ ସବୁ ବସ୍ତାରେ ପୁରେଇ ନେଲେ ହବନି?
ବସ୍ତାଏ ପଇସା ଦେଇଦିଅ, ବସ୍ତାଏ
ହଁ, ବସ୍ତାରେ ପୁରେଇ ନେଇଗଲା ହବନି? ବାଛିବ କ'ଣ? ଯେଉଁଦିନ ଯେଉଁଟା ମନ ହବ ସେଟା ପିନ୍ଧିବାକୁ ହବ।
ହାତକୁ ମାପିକି ନେବି ନା ଆଉ।
ଓହୋ, ମାପିକି ନେଉଛ?
ନେଇଗଲେ କ'ଣ ହବ? କୋଉ କାମରେ ଲାଗିବ ଦେଖ।
ଆଟୋକିଆରେ ପଶିଲା ଭଳିଆ ଘାଣ୍ଟୁଛି। ଆଉ ଗୋଟେ କାମ କର ଭାଇ, ବସ୍ତାଟା ଦେଲା ସେ ନେଇଯାଉ ବସ୍ତାରେ ପୁରେଇକି। କୁଇନ୍ ମିନି ଷ୍ଟେସନ, ବାଦାମବାଡ଼ି ଛକ, ଟ୍ରାଫିକ୍ ଛକ ରାଇଟ୍ ସାଇଡ଼୍ ପାଖରେ। ଆପଣମାନେ ଆସିବେ ଯେତେବେଳେ। ହରେକ ମାଲ 50 ଟଙ୍କା।
ଗୋଟେ ଧରିଦେଇଛି ଗୋଟେ
ଆସି ପହଞ୍ଚିଗଲୁ ଆମେ ଘରେ। ପୁଅର MBD ବହି।
200 ଟଙ୍କା, ସାର୍ ତାଙ୍କର କହିଛନ୍ତି 180 ଟଙ୍କା। ସାର୍ କି ପାଠ?
ଆଉ ଦେଖୁନ, ମୋତେ କହିଲା 80 ଟଙ୍କା ନେବି। ମୁଁ ବି କହିଲି 80 ଟଙ୍କା କ'ଣ ବୋଲି, ସେ କହୁଛି ନାଇଁ, 200 ଟଙ୍କା।
ନାଇଁ, ଏଗୁଡ଼ା ସେ ଏପଟେ କରିଦେବି।
ଓହୋ, ଧର, ଚାଲ ଚାଲ। ବର୍ତ୍ତମାନ ଆସି ପହଞ୍ଚିଗଲୁ। ବର୍ଷା ହେଉଛି, ଦେଖନ୍ତୁ, ପାଣି ପୁଚି ପୁଚି ହେଇଛି ଘରେ।
କବାଟ ଦେଇଦେ, ବିଲେଇ ପଚିବେ ଅଛନ୍ତି ଆଡ଼େ, କବାଟ ଦେ। ସାଇଲସ୍ ବାବିରେ ଗୋଡ଼ ଲାଗିଯିବ, ଫୁଟକା ହେଇଯିବ।
ଆଉ ଧର, ପରିବା ଫରିବା ଧର।
ଏଇଟା କୋଉ ପଟକୁ ଯିବ?
ସେପଟକୁ।
ଚାବି ପକେଇ ଦେ ଘର। ଆଉ ସଉଦା ପତ୍ର ଆସିଥିଲା, ସେ ଘରେ ଥୋଇଦେଲା। ଆଉ ଚାଲ।
ଏଟା କଣ କହିଲ ସାଙ୍ଗମାନେ?
ଏଇଟା ବିରିୟାନୀ ଆଇଛି, ଖାଇନୁ ପିଇନୁ, ନେଇକି ପଳେଇ ଆଇଛୁ କଚମ୍ବର।
କଚମ୍ବର। ଏଇଟା କଣଟା?
ଏଇଟା ଯୋଉ ମସଲା।
ଚିକେନ ଝୋଳ।
ଚିକେନ ଝୋଳଟା ଯା ଯା।
କାଢୁନ, ଏଟା କେମିତି ବୁଲେଇକି ପୁରେଇଛ?
ଏ।
ମୁଁ କହିଲି ସେ ଉପରଟା ଧରିଛନ୍ତି।
ନା।
ସବୁ ଥରେ।
ସବୁଥରେ।
ଫାଳ ବି ଧରିକି ବୁଲୁଛନ୍ତି।
ସବୁଥରେ ଢିଲା ନା।
ପଡ଼ିନି କିଛି।
ଚାଲ ଯିବା ସବୁଠୁ। ପାଣି ପୁଚୁ ପୁଚୁ ହେଉଛି, ଅନ୍ଧାର ହେଇଛି। ବର୍ତ୍ତମାନ ଆସି ପହଞ୍ଚି ଓଳିରେ ପାଣି ସବୁ ବାଲ୍ଟି ଥୁଆ ହେଇଥିଲା, ସବୁ ପାଣି ସବୁ ଫୁଲ ହେଇଯାଇଛି ଓଳି ମାନଙ୍କରେ। ଦେଖନ୍ତୁ ପାଣି କେମିତି ପୁଚୁ ପୁଚୁ ହେଉଛି, ଦେଖନ୍ତୁ।
ଏ ପାମ୍ପଡ଼ ଦିଟା ଆଣିଯିବ, କଣ ପାମ୍ପଡ଼?
ସବୁ ନେଇଯାଇଛି। ଦେଖନ୍ତୁ, ଅମିତର ସାଙ୍ଗ ଆସିକି ପାଠ କରୁଛନ୍ତି। ଅମିତ ସବୁ ପାଠ କରୁଥିଲେ, ଆମେ ଆଇଲାଠୁ ସବୁ ପଳେଇଲେ।
ସେ ଏଟା କହିଥିଲା ଆଣିବାକୁ, ତ ବାପା କହିଲେ ଆଣେ 55 ଟଙ୍କା ଆଣିବ। 40।
ଏବେ ବାହାର ବେଗ ନେଇଯାଇଛ?
ହଁ।
ବାହାର ବେଗ ନେଇ।
ଏଠି ବସି ପିଲାମାନେ ପାଠ କରୁଛନ୍ତି। ଓ ଥୋ ଥୋ, ସେ ବାହାର ବ୍ୟାଗ ଗୋଟେ ମଜବୁତିଆ ବୋଲି ଆଣିଛୁ। ସେ ଯେଉଁ
କପଡ଼ା ବ୍ୟାଗ ଦୋକାନ ସଉଦା ପାଇଁ ଆଇଛି, କିଣା ହେଇଛି।
ଟଙ୍କା ଟଙ୍କି କରିବାକୁ। ବଡ଼ ପୁଅ ଯାଇଛି ଟ୍ୟୁସନକୁ, ଏମାନେ ସାନ ଦୁଇ ଜଣ।
ଆସିଗଲେଣି ବଡ଼ ପୁଅ।
ଆଉ ଏ କହୁ କହୁ ବଡ଼ ପୁଅ ପଳେଇ ଆସିଲେ ଟ୍ୟୁସନରୁ। ହଁ, କଦଳୀ ଆଣିଛୁ ଖାଇବା।
ଆଉ ବିରିୟାନୀ। Veg veg.
Chicken biryani ଆଣିଛୁ ବା?
ନାଇଁ, ତମେ କଣ କହିଲ, ମାମା ଚିକେନ ବିରିୟାନୀ ଖାଇବ, ଆମ ପାଇଁ ସାଧା ନେଇକି ଆଇବ।
ଏ, ସେଇଟା ନୁହଁ, ସେଇଟା ନୁହଁ, ସେ ଘରେ ଥୁଆ ହେଇଛି। ସେଇଟା ଯାଅ, ସେ ଘରେ ଥୁଆ ହେଇଛି। ଆଉ ଟିକେ ଯାଅ।
ଦେଖନ୍ତୁ, ମୋ ଭାଣିଜୀର ଆଇଛି ଡ୍ରେସ୍।
ବୁଲିବୁ, ବୁଲୁ ଅସିନି। ଆବେ ବୁଲିବୁ।
ମୋ ଭାଣିଜୀର ଡ୍ରେସ୍ ଅଲଗା ହେଇଛି, 1000 ଟଙ୍କା।
କଣ ନୁହଁ, ସିଧା ଠିଆ ହଉନୁ।
1000 ଟଙ୍କା।
ଦେଖିଲ, ଦେଖିଲ।
ଗୋଟେ ଡ୍ରେସ୍ ଆସିକି ପିନ୍ଧିକି ଆଉଛି।
ତୁ ଏଇଟା ପିନ୍ଧେ, ଦେଖା, ପିନ୍ଧେଇ ଦେବି ଟିକେ, ଦେଖା। ଆଉ ସେ ପୁରୁଣା ତୋ
ହଁ।
ଏଇ।
ଏଇଟା ମୋ ଭାଣିଜୀର ଆଇଛି, ଦେଖ ଡ୍ରେସ୍ ହଳକ।
ହଁ, ତାକୁ ହବ, ତୋତେ ହଉଛି ମାନେ ତାକୁ ହବ।
ଦେଖ, ଏଇଟା
ସେ ତୋର ଟିକେ ପତଳା।
ଏ ଡ୍ରେସଟା ଦେଖା ହେଇନଥିଲା। ଏ ସାନ ପୁଅର ପୁଣି ସାର୍ଟ ଗୋଟେ ଆଇଛି।
ଏଇଟା ମୋର।
ତାର ଜୁଆଁ ପୁରୁଣା ତ ହାଫ୍ ପ୍ୟାଣ୍ଟ ସାର୍ଟ ଆଇଛି।
ହଁ, ହେଇଟା ଆକୁ ହଉଛି, ତାକୁ ହବନି? ବାବା ଆଡୁ ସେ ପତଳା।
ହଁ, ସେ ମାରିବ ଯୁଆଡ଼େ।
ସିଏ ମାରୁ କି ତାର ଯାହା କରୁ, ଭଲ ଲାଗୁଛି। ହେଇଠି ସିଏ କହିଲେ।
ଏ ଦେଖ, ତାର ହାଫ୍ ପ୍ୟାଣ୍ଟକୁ ଇଏ ଫୁଲ୍ ସାର୍ଟ।
ତୋର ଭଲ ଲାଗୁନି?
ଜୁଆ ପୁରୁଣା।
ଥୋଇଦବୁ ଯୁଆଡେ ଯିବା ଆସିବା। ହଁ, ତ ଯାତ୍ରାକୁ ଲେହେଙ୍ଗା ନେଇ।
ଆଉ ତା ପ୍ୟାଣ୍ଟ ସାର୍ଟ ଦେଖିଲୁ?
ଲେହେଙ୍ଗା ମୁଁ ଦେଖୁଥିଲି ଯେ ଲାଙ୍ଗା କରିକି ପିନ୍ଧି ପାରିବ।
ଏ ତାର ଏପଟେ। ରିଣ୍ଟୁର ଏଥରେ।
ଜ୍ୟାକେଟ ଗୋଟେ ମୁଁ ଜାଣିନି। ଜ୍ୟାକେଟ ସାର୍ଟ ପତଳା ସେମିତିଆ।
ଏଇଟା ସ୍ଲାକ୍ସ ନା?
ହୁଁ।
ଏଇଟା ସ୍ଲାକ୍ସ।
ସେଇ ଲେହେଙ୍ଗାକୁ ଲାଙ୍ଗା କର।
ଦିଟା କଥା ତା କେହି ଦେଖ।
ସ୍ଲାକ୍ସ ହେଇନାହାନ୍ତି।
ସିଏ ଲାଙ୍ଗା।
ଆରେ ନାଇଁ।
ହବ, ତା ଦେହରେ ଓନି ଦେଇଛି, ଲାଙ୍ଗା କରିକି ପିନ୍ଧି ପାରିବ ତା ସାଙ୍ଗେ ଜ୍ୟାକେଟ। ଏଇଟା ପୁରା କଟନ, ଏଇଟା ସେ ତା ମାମୁଁ ଭଳିଆ, ଯାହା କହିଲା ମାମୁଁ ଭଳିଆ, ସେ ମାମୁଁ ଭଳିଆ। ସେ ହାଉ ହାଉ ସେଇଥିପାଇଁ ହଉଛି। ରିଣ୍ଟୁର ସେ ଦେଖିଲା ବା, ଭିଡିଓ କଲ୍ କରିକି ଦେଖେଇଲା, କହିଲା
ପରିବା ମାର୍କେଟ ଯାଇଥିଲୁ, ପରିବା ଦେଖିନଥିଲେ। ଦେଖନ୍ତୁ, ପରିବା ପାଇଁ ଯାଇଥିଲୁ, କେତେ ସାରା ପରିବା ଲିଜା ପୁରିଛି। ଯାଇଥିଲା ତ ପୁରା ମାନେ କ'ଣ କହିଲ, ଇଏ ଲିଜାକୁ ନେଇକି ଗଲେ ମାନେ କଥାରେ ଅଛି କ'ଣ କହିଲ, ଆଖୁ କିଆରି ପଶିଲା ଭଳିଆ ଏଗୁଟା ନେବି, ସେଗୁଟା ନେବି, ସେଗୁଟା ନେବି। ଏଇ ଦେଖନ୍ତୁ ପରିବା କେତେ ବ୍ୟାଗରେ ବ୍ୟାଗ ପରିବା ଆଣିଛି। କୋଉଦିନ କିରେ କରିକି ଖାଇବ? ହଁ।
ସବୁ ପକେଇ ଘାଣ୍ଟି ଦେବି, ଖାଇବି।
ହୁଁ।
ହଁ, କାକୁଡ଼ି କିଲେ କହିଲା 40 40, ଗୋଟେ ଜାଗାରେ 50, ଗୋଟେ ଜାଗାରେ 30 କହିଲା, ମୁଁ କିଲେ ନେଇ।
40 ଟଙ୍କା।
ସେଇଟା କୁନ୍ଦୁରି।
କୁନ୍ଦୁରି, କାକୁଡ଼ି, ଭଣ୍ଡା, ଝୁଡ଼ୁଙ୍ଗ, ବିନି।
ଲାଗିବ। ପତର, ଧନିଆ ପତ୍ର ଦି ବିଡ଼ାକ 70 ଟଙ୍କା।
କଦଳୀ, କଞ୍ଚା କଦଳୀ।
କାକୁଡ଼ି ସେଇ ଲଙ୍କା ଦେହରେ ଥୋଇଦେବୁ।
ହଁ।
ଲଙ୍କାକୁ ଗୋଟାଇ କରି କରିଦେବି।
କିଲେ ଖଣ୍ଡେ ଆଇଛି, ଆଉ ଗୋଟେ କିଲେ ଆଇଛି ଲଙ୍କା, ତାକୁ କୋଉଥିରେ ଖେଳେଇବେ?
ସେଇଥିରେ ଡାକିକି ଓଜାଡ଼ି ଦେ।
ତାରି କରିକୁ ତ
ଭଣ୍ଡା।
ଭଣ୍ଡା।
ଆଉ ଛୁଇଁ।
ଛୁଇଁ।
ଏଇ ବିଡ଼ା 40 ଟଙ୍କା, ଦି ବିଡ଼ା କହିଲା 80 ଟଙ୍କା, ଥାଉ ଏତେ କଣ।
ଇଏ ଧନିଆ ପତ୍ର ସବୁ, ମାନେ କ'ଣ କଲ, କିଛି ରଖିନି ବାକି। ଦେଖ।
ବାଇଗଣ।
କୁଆଡ଼େ କିଛି ମାନେ ଏ ମା ପୁଅ ବର୍ବାଦର କାରଣ।
ଇଏ ବନ୍ଧା।
ନାଇଁ।
ଇଏ ଝୁଡ଼ୁଙ୍ଗା ହେଇଛି ପୁଣି।
ଆଣିନି, ବିନି ଆଣିଛି।
ବନ୍ଧା ବା ଆଥର କାନ୍ଥରେ।
ବନ୍ଧା ଗୁରା ଥୁଆ ହେଇଛି।
ନାଇଁ, ଏଇ ଯୋଉ କୋବି।
ଏଗୁଡ଼ା ବିନ୍ ଖୋଲିଦେ, ବିନ୍ ଖୋଲିଦେ, ସରିଛି ଲଙ୍କା।
କହିଲା ବିଡ଼ା 20 ଟଙ୍କା ବିନି।
ବିନ୍ ପଇଛି ମୁଁ ଇଏ।
ପୋଟଳ, ବାଇଗଣ।
ବାଇଗଣ ଦେଖ, ବାଇଗଣ ପଇଛି, ବାଇଗଣ କିଲୋ 80 ଟଙ୍କା ବାଇଗଣ ଆଇଛି।
ବାଇଗଣ 50 ଟଙ୍କା ଦେଇକି ଆଣିଛି, ତମେ 80 ଟଙ୍କା ଦେଇକି ଆଣିଥିଲ।
ଆଉ ଗୋଟେ ଜରି ଆଣିକି ସେଠେଇ ଥୋଉନୁ ନହେଲେ।
ତଳେ ତ ନା।
ଆଉ କୋଉଥିରେ ଥୋଇବା? ନାଇଁ, ଏ ମୁଣି ଦିଆ।
ହଁ, ମୁଣି ଦେ, ସେ ଜାଣ ଗୋଟେ ମୁଣି ନିଆ।
ଆଉ ଗୋଟେ
ମୁଣି ଅଛି ବା ଏଇଠି ଫାଙ୍କା।
ବାଇଗଣ।
ତମେ 80 ଟଙ୍କାରେ ଆଣିଥିଲ, ମୁଁ 50 ଟଙ୍କାରେ ଆଣିଲି, କଣ ଖରାପ ହେଇଗଲା ଯେ? ପୁଣି ବୁଢା ବାଇଗଣରା ସବୁ ମଞ୍ଚିଆ ଧରିକି ଆଇଥିଲ। 50, 50, 50।
ଏ ପୋଟଳ ପଇଛି, ଦେଶୀ ପୋଟଳ।
ହଁ, ଦେଶୀ ପୋଟଳ କହିଲା 80 ଟଙ୍କା, ମୁଁ ଆଣିଲି।
ଆଉ ଗୋଟେ କାଢିଲୁ ଏ ପୋଟଳ ଆଉ
40 ଟଙ୍କା ନା କେତେ ନାହିଁ।
ଏଇଟା କୋଉଠି ଥୋଇହବ? ଏଇଟା ଏମିତି ଜରିରେ ଏମିତି
ଏମିତି ଖେଳେଇ ଦେଲେ କୁନ୍ଦୁଟା 8 ଦିନ ରହିବ, କିଛି ହବନି।
ଏଇଠି ଥୋଇ ଦେଇଛି।
ଏ ଭଣ୍ଡା କ'ଣ ସରିଲାଣି ଆଗ ଭଣ୍ଡା।
ଏଇ ଗୋଟାକ ଥିଲା। ସେଦିନ ତ ଆଣିଥିଲା ସାରୁ, ଏତିକି ସରିଦେଲା ଫୋପାଡ଼ିଲି ସୋମବାର ଦିନ। ପୂଜା, ଗୋଟେ ଦେଲୁ ସେଇଠୁ ମୁଣି ମଝି ଘରେ ଅଛି।